ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ମ୍ୟାଥ୍ ଟ୍ରିକ୍ ଜିବି ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଟପିକ୍ରେ ମୁଁ ଗୋଟିଏ ମ୍ୟାଥ୍ ପଜଲ୍ ଟପିକ୍ ଆଲୋଚନା କରିବି। ପ୍ରତ୍ୟେକ ପ୍ରଶ୍ନରେ ଆପଣମାନେ ଗୋଟିଏ ଗୋଟିଏ ନୂଆ ନୂଆ ଲଜିକ୍ ପାଇବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଲା, ତେବେ ପ୍ଲିଜ୍ ଗୋଟିଏ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ମ୍ୟାଥ୍ ପଜଲ୍ ଦେଖନ୍ତୁ। ମୁଁ ଏଠାରେ 1 ନମ୍ବର 2, 4, 8, 16, ଏଠି ଦୁଇଟି ଡଟ୍ ଡ୍ୟାସ୍ ଦେଇଛି। ଏଇ ଶୂନ୍ୟ ସ୍ଥାନରେ କ'ଣ ଆସିବ ସଂଖ୍ୟା ଦେଖ ନା 2, 4, 8, 16। ନା 2ର ସ୍କୋୟାର ହେଲା କେତେ? ନା 4। 2ର ସ୍କୋୟାର 4, ଏଠି 2 ସ୍କୋୟାର 4, ତାପରେ 2 କ୍ୟୁବ୍ ହେଉଛି 8, 2 ଟୁ the 4 ହେଉଛି କେତେ? ନା 16। ତେବେ ଏ ପରବର୍ତ୍ତୀ ସଂଖ୍ୟା ପାଇଁ କ'ଣ ଆସିବ? ନା 2 to the power 5। 2 to the 5 କେତେ? ନା 32। 32 ପରେ ପରବର୍ତ୍ତୀ ସଂଖ୍ୟା ପାଇଁ କ'ଣ ଆସିବ? ନା 2 ଟୁ the power 6 କେତେ ଆସିବ? ନା 64। ଦେଖ, ତେବେ 2 ନମ୍ବର କ'ଣ ହେଲା? ନା 2, 4, 16। 2, 2ର ସ୍କୋୟାର କେତେ? ନା 2ର ସ୍କୋୟାର ହେଲା 4, 4। 4ର ସ୍କୋୟାର କେତେ? ନା 4ର ସ୍କୋୟାର ହେଉଛି କେତେ? 16। ସେଭଳି ଏଠି 16ର ସ୍କୋୟାର କେତେ ଆସିବ? 256। 3 ନମ୍ବର ନା 3 ନମ୍ବର କ'ଣ ଦେଲା? ନା 2 ଗୁଣନ 3 ଗୁଣନ 4 ଇକ୍ୱାଲ୍ ଟୁ 14, 5 ଗୁଣନ 4 ଗୁଣନ 3 ଇକ୍ୱାଲ୍ ଟୁ 17, 4 ଗୁଣନ 7 ଗୁଣନ 4 ଇକ୍ୱାଲ୍ ଟୁ କେତେ ହେବ? ଦେଖ, ତାହେଲେ ଏଠି ଲଜିକ୍ କ'ଣ? ନା ଏଇ ଦୁଇଟାକୁ ଗୁଣିଦେବ ଏବଂ ଏଇ ପ୍ରଥମ ସଂଖ୍ୟାଟାକୁ ମିଶାଇ ଦେବ। ଦେଖ ନା 3 ଗୁଣନ 4 ଇକ୍ୱାଲ୍ କେତେ? 12। ମିଶାଣ 2 ଇକ୍ୱାଲ୍ ହେଲା କେତେ? 14। ସେଭଳି 17 କେମିତି ଆସିଲା? ସେଭଳି ଏ ଦୁଇଟାକୁ ଯୋଗ କରିବା। ନା 3 ଗୁଣନ 4 ଇକ୍ୱାଲ୍ କେତେ? 12 ମିଶାଣ 5, 17। ସେଭଳି ଏଠି କ'ଣ ଆସିବ? ନା 7 ଗୁଣନ 4, 7 ଚଉକୁ 28। ତେବେ ପ୍ରଥମ ଚାରିଟାକୁ ମିଶାଇ ଦେବା, 28 4 32। ତେବେ ଏଠି କେତେ ଆସିବ? 32 ହେବ। ଦେଖ, 4 ନମ୍ବର ନା 2 ଗୁଣନ 3 36 କେମିତି ହେଲା? ନା 2 ତିରିକି 6 କିମ୍ବା 2ର ସ୍କୋୟାର 3 ସ୍କୋୟାର ମିଶାଇଲେ ମଧ୍ୟ 36 ହେଉ ନାହିଁ। ଯେ 36 କେମିତି ହେଉଛି? ନା 4 ନମ୍ବର ଲଜିକ୍ କ'ଣ? ନା 2 ତିରିକି 6, 2 3 କି ଗୁଣିଲେ କେତେ ହେଲା? ନା 6। 6ର ସ୍କୋୟାର ହେଲା କେତେ? ନା 36। ସେଭଳି 4 କି 5ରେ ଗୁଣିଲେ କେତେ? ନା 20। 20ର ସ୍କୋୟାର କେତେ? 400। ସେଭଳି 3 ଗୁଣନ 4 ଗୁଣ କରିବା। ନା 3 କି 4 ଗୁଣି ଦେଲେ କେତେ? ନା 12। 12 ସ୍କୋୟାର କେତେ? ନା 144। 5 ନମ୍ବର ଲଜିକ୍ କ'ଣ? ନା 5 ନମ୍ବରଟି ମୁଁ ସମାଧାନ କରିଦେଇଛି, ଲଜିକ୍ଟା ଏଠି କହୁଛି। ଦେଖ, ତାହେଲେ କ'ଣ କରିବା? ନା ଏ 2କୁ 8ରେ ଗୁଣିବା, ଯାହା ହେଲା ୟା ସହିତ ମିଶାଇବା। ଦେଖ, 2 ଅଷ୍ଟା 16 ମିଶାଣ 14, 16 14 ମିଶିଲେ କେତେ? ନା 30। ସେଭଳି 5କୁ 4ରେ ଗୁଣିବା, 5କୁ 5 ଗୁଣ 4 20, ମିଶାଣ 9 29। ଦେଖ, 29। ସେଭଳି ଏହାର ଲଜିକ୍ ମଧ୍ୟ ସେ ଆପ୍ଲାଏ ହେବ। 7 ପଞ୍ଚା 35 ମିଶାଣ 15 ଇକ୍ୱାଲ୍ କେତେ? ନା 50। ତାହେଲେ ଏଇ ତ୍ରିଭୁଜ ମଧ୍ୟରେ କ'ଣ ଆସିବ? ନା 50 ଆସିବ।
ଦେଖ 6 ନମ୍ବର। 6 ନମ୍ବର କ'ଣ ଦେଲା ନା 624 କାହା ସହିତ ସମାନ ନା 513। 381 କାହା ସହିତ ସମାନ ନା 270 ସହିତ। ତେବେ 793 କାହା ସହ ସମାନ ହେବ? ତେବେ ଏଠି ଲଜିକ୍ କ'ଣ ନା ଦେଖ, 6ରୁ ଯଦି ଆମେ 1 ବିୟୋଗ କରିବା, 6ରୁ 1 ବିୟୋଗ କଲେ କେତେ ନା 5, 2ରୁ 1 ବିୟୋଗ କଲେ 1, 4ରୁ 1 ବିୟୋଗ କଲେ 3। ଦେଖ, ଏଠି ସେଇ ଲଜିକ୍ ହେଇଛି ନା ନାହିଁ? ନା 3 ମାଇନସ୍ 1 ଇକ୍ୱାଲ୍ ଟୁ କେତେ? 2 ବା 2। 8ରୁ 1 ଗଲେ 7, 1ରୁ 1 ଗଲେ 0। ସେଭଳି ଏଠି ମଧ୍ୟ ନା 7 ଫେଟାଣ 1, 7ରୁ 1 ଗଲେ କେତେ ଆସିବ? 6। 9 ଫେଟାଣ 1, 9ରୁ 1 ଗଲେ କେତେ ଆସିବ? 8। 3 ଫେଟାଣ 1, 3ରୁ 1 ଗଲେ 2। ତେବେ 793 କାହା ସହିତ ସମାନ ହେବ ନା 682 ସହ ସମାନ ହେବ। ଏବେ ଦେଖ 7 ନମ୍ବର। 7 ନମ୍ବର କ'ଣ ହେବ ନା 5 ଗୁଣନ 6 26, 7 ଗୁଣନ 8 50, 9 ଗୁଣନ 3 19, 4 ଗୁଣନ 5 କେତେ ହେବ? ତେବେ ଆଗ ଏଇ ତିନୋଟିର ଲଜିକ୍ ବାହାର କରିବା, କାରଣ ଏଇ ତିନୋଟିର ଲଜିକ୍ ଯାହା ହେବ, ଏଠାରେ ସେଇ ଲଜିକ୍ ବା ସେଇ ସୂତ୍ର ଆପ୍ଲାଏ ହେବ। ଯେ 5 6 ଗୁଣିଲେ 30 ହେଉଛି, ତେବେ 26 କେମିତି ହେଲା? ନା ଏଠି ଲଜିକ୍ କ'ଣ ନା ଏଠି ଲଜିକ୍ ହେଲା 5 ଗୁଣନ 6 ଫେଟାଣ 5ର ପୂର୍ବବର୍ତ୍ତୀ, ଅର୍ଥାତ୍ 5 ମାଇନସ୍ 1। ନା 5 ଏକ 30, 5ରେ ଗଲେ 4, 30 4 ଗଲେ କେତେ? 26। ଦେଖ, ସେଇ ଟ୍ରିକ୍ ଏଠି ହେଇଛି ନା ନାହିଁ? 7 ଗୁଣନ 8, 7ର ପୂର୍ବବର୍ତ୍ତୀ ଫେଡ଼ିବା, 7ରୁ ଫେଡ଼ିବା 1, 7 ଅଷ୍ଟା 56, ବିୟୋଗ 7ରୁ 1 ଗଲେ, 7ରୁ ଗଲେ 6, 56ରୁ 6 ଗଲେ କେତେ? 50। ଦେଖ, ଏଠି ମଧ୍ୟ 50 ହେଇଛି। ତେବେ 9 ଗୁଣନ 3, 9 ଗୁଣନ 3, 9 ତିରିକି 27, ଫେଟାଣ 9ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ନା 8, 27ରୁ 8 ଗଲେ କେତେ? 19। ଦେଖ, ଏଠି ମଧ୍ୟ 19 ହେଇଛି। ତେବେ 4 ପଞ୍ଚା କ'ଣ କରିବା ନା 4 ଗୁଣନ 5, 4 ପଞ୍ଚା କେତେ ନା 20, 4 ପୂର୍ବବର୍ତ୍ତୀ ସଂଖ୍ୟା କିଏ? 3। ତେବେ 20ରୁ 3 ଗଲେ କେତେ? 20ରୁ 3 ଗଲେ 17। ତେବେ 4 5 ଗୁଣିଲେ କେତେ ଆସିବ ଏଠି? 17 ଆସିବ। ଦେଖ 8 ନମ୍ବର। 8 ନମ୍ବର କ'ଣ ଲଜିକ୍? ଦେଖ, 2 ମିଶାଣ 3 65, 3 ମିଶାଣ 4 127। ଦେଖ, ଯଦି 2ର କ୍ୟୁବ୍ 8, 3ର କ୍ୟୁବ୍ 27, 27 8 35 ହେଉଛି। ତେବେ ଏଠି ଲଜିକ୍ କ'ଣ ନା ଏଠି ଲଜିକ୍ କ'ଣ ନା 2 ଗୁଣନ 3 କେତେ ହେଲା ନା 6। ତାପରେ 2 ମିଶାଣ 3 ଇକ୍ୱାଲ୍ କେତେ ହେଲା ନା 5। ଏକାଠି 6ର ଡାହାଣ ପଟେ 5 ଲେଖିଲେ କେତେ ହେଲା? 65। ଏଠି ମଧ୍ୟ ସେଇଆ ଦେଖ, 3 ଚଉକୁ 12, 3 4 ମିଶିଲେ 7। ସେଭଳି 2 ମିଶାଣ 7, 2 ସତା 14, 2ରେ 7 ମିଶିଲେ 9। ଏଠି ସେମିତି ନା 5 ଚଉକ 30, ତାପରେ 5 6 11। ତେବେ 5କୁ 6 ମିଶିଲେ କେତେ ଆସିବ? କାହା ସହିତ ସମାନ ହେବ ନା 3011 ସହିତ ସମାନ ହେବ। ଏବେ ଦେଖ 9 ନମ୍ବର। 9 ନମ୍ବର କ'ଣ ହେବ ଦେଖ ନା 2 ମିଶାଣ 3 ମିଶାଣ 4 ଇକ୍ୱାଲ୍ ଟୁ 10। ଯଦି ମିଶେଇ ଦେବା, 4 3 7, 2 9 ହେଉଛି। ଯଦି ଏଇ ଦୁଇଟାକୁ ଗୁଣିବା ଦେଖିବା, 2 ତିରିକି 6, 4 10, ହଁ, ଏଟା ହେଉଛି ନା 2 ଗୁଣନ 3 ମିଶାଣ 4, 2 3 6, 4 10। ସେଭଳି ଏଇ ଦ୍ୱିତୀୟ ଟିକେ ଦେଖ, 5 ଗୁଣନ 4 ମିଶାଣ 7, 5 20, 7 27। 6 ଗୁଣନ 7 ମିଶାଣ 8, 6 7 42, 8 50। ତେବେ ଏହାକୁ ମଧ୍ୟ ସେଇଭଳି କରିବା। 4 ଗୁଣନ 8 ମିଶାଣ 8, 4 ଅଷ୍ଟା 32, 8 40। ତେବେ 4 ମିଶାଣ 8 ମିଶାଣ 8 କେତେ ହେବ? 40 ହେବ। ଏବେ ଦେଖ 10 ନମ୍ବର। ନା, 10 ନମ୍ବରରେ ଲଜିକ୍ କ'ଣ? ପ୍ରତ୍ୟେକ ପ୍ରଶ୍ନରେ ଗୋଟିଏ ଗୋଟିଏ ନୂଆ ନୂଆ ଲଜିକ୍ ପାଇବେ। ତେବେ 10 ନମ୍ବର ଲଜିକ୍ କ'ଣ ଦେଖ ନା, ଏଠି ଦେଲା 15, ଏଇଟା ପ୍ରଶ୍ନବାଚକ ଅଛି, 18 13 17 7 15 13। ଦେଖ, ଏଇ ବାହାରେ କିଛି ସଂଖ୍ୟା ଲେଖିଛି, ଭିତରେ ମଧ୍ୟ କିଛି ସଂଖ୍ୟା ଲେଖିଛି। ତେବେ ଏଠି ଲଜିକ୍ କ'ଣ ନା, 7କୁ 11, 7ରେ 11 ମିଶିଲେ 18 ଆମେ ଜାଣିଛେ। ତେବେ 7ରେ 11 ମିଶିଲେ କେତେ? 18। 11 6 ମିଶିଲେ 17, 8ରେ 5 ମିଶିଲେ 13, 5 2 ମିଶିଲେ 7। ସେଭଳି ତାହେଲେ ଯଦି ଏଇ ଦୁଇଟି ସଂଖ୍ୟା ମିଶିଲେ ସେଇ ରେଖାର ଉପର ସଂଖ୍ୟାଟି ବାହାରୁଛି। ଦେଖ, 8 7 15, 11 6 17, 6 9 15। ସେଇଭଳି 11 9, ଏ ଦୁଇଟାକୁ ଯୋଗ କରିଦେଲେ କେତେ ଆସିବ? 11 9 20 ହେବ। ତେବେ 10 ନମ୍ବର ଆନ୍ସର କ'ଣ ହେବ ନା 20। ତେବେ ଏହିପରି ନୂଆ ନୂଆ ଟ୍ରିକ୍ ବିଷୟରେ ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।